ମୁଁ ଜଳଖିଆ ତିଆରି କରେ। I do my breakfast ନା I make my breakfast? ଏଇ ଦୁଇଟା ସେଣ୍ଟେନ୍ସ ଭିତରୁ କେଉଁ ସେଣ୍ଟେନ୍ସଟି ଠିକ୍ ଅଟେ? ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ସୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମେକ୍ ଆଉ ଡୁ ଭର୍ବ ଭିତରେ ଥିବା ଡିଫରେନ୍ସକୁ ଜାଣିବା, ଡିଟେଲ୍ସରେ ଜାଣିବା, ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ପ୍ରଥମେ ଆମେ ଜାଣିବା ମେକ୍ ଭର୍ବର ୟୁଜ୍, ମାନେ ମେକ୍ ଭର୍ବକୁ ଆମେ କୋଉଠି ୟୁଜ୍ କରିବା। Use of make. ମେକ୍ର first use ହେଉଛି ଫର୍ କ୍ରିଏଟିଂ ଅର୍ ପ୍ରଡ୍ୟୁସିଂ, ମାନେ କିଛି ଜିନିଷ ଆପଣ କ୍ରିଏଟ୍ କରୁଛନ୍ତି, ତିଆରି କରୁଛନ୍ତି କିମ୍ବା ପ୍ରଡ୍ୟୁସ୍ କରୁଛନ୍ତି, ତ ସେଇ ସେନ୍ସରେ ଆପଣ କ'ଣ ୟୁଜ୍ କରିବେ? ମେକ୍ ଭର୍ବ ୟୁଜ୍ କରିବେ। ମେକ୍ ଆପଣଙ୍କର ମେନ୍ ଭର୍ବ ହେଇଥାଏ, ଯାହାର ସବୁତକ ଫର୍ମସ୍ କ'ଣ ହେଇଥାଏ ଟିକେ ନୋଟ୍ କରିନିଅନ୍ତୁ। ମେକ୍ ହେଉଛି ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି ମେଡ୍, ଥାର୍ଡ ଫର୍ମ ହେଉଛି ମେଡ୍, ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ହେଉଛି ମେକିଂ, ଫିଫ୍ଥ ଫର୍ମ ମାନେ ଏସ୍ ଇଏସ୍ ଫର୍ମ ହେଉଛି ମେକ୍ସ। ବୁଝିପାରିଲେ? ସୋ ମେକ୍କୁ ଯେତେବେଳେ ଆମେ କିଛି ଜିନିଷ କ୍ରିଏଟ୍ କରୁଛେ, ମାନେ ସୃଷ୍ଟି କରୁଛେ କିମ୍ବା ପ୍ରଡ୍ୟୁସ୍ କରୁଛେ, ତ ସେଇ ସେନ୍ସରେ ତାର ଫର୍ଷ୍ଟ ୟୁଜ୍ କ'ଣ? ଯଦି ଆପଣ କିଛି ତିଆରି କରୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ କିଛି ତିଆରି କରୁଛନ୍ତି, ଯେମିତିକି ଆପଣଙ୍କର କୁକିଂ ଆଇଟମ୍ସ ହେଇଗଲା, ଆପଣଙ୍କ ବ୍ରେକଫାଷ୍ଟ କିଛି ତିଆରି କରୁଛନ୍ତି, ଡିନରରେ କିଛି କରୁଛନ୍ତି, କେକ୍ କରୁଛନ୍ତି, ପିଜା କରୁଛନ୍ତି, ଲଞ୍ଚରେ କିଛି କରୁଛନ୍ତି, ଟି ବନାଉଛନ୍ତି, କଫି ବନାଉଛନ୍ତି, ଏସବୁ ତିଆରି କରିବା ପାଇଁ, ଏସବୁ ପ୍ରଡ୍ୟୁସ୍ କରିବା ପାଇଁ କୁକିଂ ରେ ଆପଣ ମେକ୍କୁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ମାନେ ମେନ୍ ଭର୍ବ ଭାବରେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ସବୁବେଳେ ଜଳଖିଆ ତିଆରି କରନ୍ତି। ଆମେ ସେଣ୍ଟେନ୍ସ କହିବା, She always makes breakfast. She always makes breakfast. ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ ଥିଲା, ସେଥିପାଇଁ ଆମେ ମେକ୍ ଭର୍ବର S ES form use କଲେ, ମେକ୍ସ। ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଅମିତା ରାତି ଖାଇବା ତିଆରି କରୁଛି। ଅମିତା ରାତ୍ରି ଖାଇବା ତିଆରି କରୁଛି। ଆମେ ସେଣ୍ଟେନ୍ସ କହିବା, Amita is making dinner. Amita is making dinner. ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଥିଲା, ସେଥିପାଇଁ ଆମେ ମେକ୍ ଭର୍ବର ଆଇଏନଜି ଫର୍ମ ୟୁଜ୍ କଲେ, ମେକିଂ। ନେକ୍ସଟ ଏକ୍ଜାମ୍ପଲ, ମୁଁ ଆପଣଙ୍କ ଲାଗି ଗୋଟେ କପ୍ ଚା ତିଆରି କରିବି କି? ତାହେଲେ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, Shall I make you a cup of tea? Shall I make you a cup of tea? ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଯେତେ ଆପଣ ଏକ୍ଜାମ୍ପଲ୍ସ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେଇ ଚାଲିବ। ମୋତେ କେକ୍ ତିଆରି କରିବାକୁ ଭଲ ଲାଗେ, ମାନେ ମୁଁ ଏନ୍ଜୟ କରେ। ବୁଝିପାରୁଛନ୍ତି ତ? ମୁଁ ସେଣ୍ଟେନ୍ସ କହିବି, I enjoy making cake. I enjoy making cake. Next example, Liza pizza ତିଆରି କରିସାରିଛି। ଲିଜା ପିଜ୍ଜା ତିଆରି କରିସାରିଛି। Lisa has made a pizza. Lisa has made a pizza. Next example, ମୁଁ ଲଞ୍ଚ ତିଆରି କଲି। ମୁଁ ଲଞ୍ଚ ତିଆରି କଲି। ଆମେ ସେଣ୍ଟେନ୍ସ କହିବା, I made a lunch. I made a lunch. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ମେକ୍ ଭର୍ବର ସେକେଣ୍ଡ ୟୁଜ୍। ମେକ୍ ଭର୍ବର ସେକେଣ୍ଡ ୟୁଜ୍ ହେଉଛି, ଯଦି ଆପଣ କାହାକୁ ସଜେସନ୍ ଦେଉଛନ୍ତି କିମ୍ବା କମେଣ୍ଟ ଦେଉଛନ୍ତି, ମାନେ ପରାମର୍ଶ ଦେଉଛନ୍ତି କିମ୍ବା କାହାକୁ କମେଣ୍ଟ କରୁଛନ୍ତି କିମ୍ବା ଫୋନ୍ କଲ୍ ଆପଣ କାହାକୁ କରୁଛନ୍ତି, ତ ସେଇ ସବୁ ଭର୍ବ ପାଖରେ, ସେଇ ସବୁ ନାଉନ୍ ପାଖରେ ଆପଣମାନେ ୟୁଜ୍ କରିପାରିବେ ମେକ୍କୁ ଭର୍ବ ଭାବରେ। ବୁଝିପାରୁଛନ୍ତି? ମାନେ ସଜେସନ୍, କମେଣ୍ଟ ଆଉ ଫୋନ୍ କଲ୍ ପୂର୍ବରୁ ଆପଣ ମେକ୍ ଭର୍ବକୁ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ସ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ଗୋଟିଏ ପରାମର୍ଶ ଦେଇପାରିବି କି? ମୁଁ ଆପଣଙ୍କୁ ପଚାରୁଛି ଯେ ମୁଁ ଗୋଟେ ପରାମର୍ଶ ଦେଇପାରିବି କି ଆପଣଙ୍କୁ? ତାହେଲେ ମୁଁ ସେଣ୍ଟେନ୍ସ କହିବି, Can I make a suggestion? Can I make a suggestion? Next example, Rajbir ଖରାପ କମେଣ୍ଟ କଲା। ରାଜବୀର ଖରାପ କମେଣ୍ଟ କଲା। Rajbir made a nasty comment. Rajbir made a nasty comment. Next example, ବାପାଙ୍କ ପାଖକୁ ଫୋନ୍ କର। ବାପାଙ୍କ ପାଖକୁ ଫୋନ୍ କର। ସପୋଜ ଆପଣଙ୍କ ଘରେ କେହି କହୁଛନ୍ତି ଆପଣଙ୍କ ଯେ ବାପାଙ୍କ ପାଖକୁ ଫୋନ୍ କର, ମାନେ ଫୋନ୍ କଲ୍ କର, ତ ଆମେ ସେଣ୍ଟେନ୍ସ କହିବା, Make a phone call to dad. Make a phone call to dad. Make ମାନେ ଏଠି କ'ଣ ହେଇଯାଉଛି ନା କରିବା ସେନ୍ସ। କରିବା ସେନ୍ସ ଆପଣମାନେ ଏଇସବୁ ୱାର୍ଡ ପାଖରେ ୟୁଜ୍ କରିବେ ମେକ୍କୁ। ଓକେ, ଏବେ ଦେଖିବା ଆମେ ମେକ୍କୁ ଆଉ କୋଉଠି ୟୁଜ୍ କରିପାରିବା, ମାନେ ମେକ୍ର ଥର୍ଡ ୟୁଜ୍। ମେକ୍ର ଥର୍ଡ ୟୁଜ୍ ହେଉଛି ଡିସିଜନ୍। ଯଦି ଆପଣ କିଛି ନିର୍ଣ୍ଣୟ ନେଉଛନ୍ତି, ଚଏସ୍ କରୁଛନ୍ତି, ପ୍ଲାନ୍ ବନାଉଛନ୍ତି କିମ୍ବା ଆରେଞ୍ଜମେଣ୍ଟ ପ୍ରସ୍ତୁତି କରୁଛନ୍ତି, ତ ଏଇସବୁ ୱାର୍ଡ ପାଖରେ ମଧ୍ୟ ଆପଣ ମେକ୍କୁ ଭର୍ବ ଭାବରେ ୟୁଜ୍ କରିଥାନ୍ତି। ମାନେ ମେକ୍ ଏମାନଙ୍କ ପୂର୍ବରୁ ମଧ୍ୟ ଆସିଥାଏ। ଓକେ, ସୋ ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏହି ବିଷୟରେ ନିର୍ଣ୍ଣୟ ନିଏ। ମୁଁ ଏହି ବିଷୟରେ ନିର୍ଣ୍ଣୟ ନିଏ। ଆମେ ସେଣ୍ଟେନ୍ସ କହିବା, I make decisions on this matter. I make decisions on this matter. Next example, ଆପଣଙ୍କୁ ଏକ ବ୍ୟବସ୍ଥା କରିବାକୁ ଆବଶ୍ୟକ ହେବ। ଆପଣଙ୍କୁ ଏକ ବ୍ୟବସ୍ଥା କରିବାକୁ ଆବଶ୍ୟକ ହେବ। You will need to make an arrangement. You will need to make an arrangement. Next example, ରାଜା ଗୋଟିଏ ପସନ୍ଦ କଲେ। Raja made a choice. Raja made a choice. Next example, ତୁମକୁ ପାର୍ଟି ପାଇଁ ପ୍ଲାନ୍ କରିବାକୁ ହେବ। ତୁମକୁ ପାର୍ଟି ପାଇଁ ପ୍ଲାନ୍ କରିବାକୁ ହେବ। ଆମେ ସେଣ୍ଟେନ୍ସ କହିବା, You will have to make a plan for a party. You will have to make a plan for a party. ଦେଖନ୍ତୁ, ପ୍ଲାନ୍ ପୂର୍ବରୁ ମଧ୍ୟ ଆମେ ମେକ୍କୁ ଭର୍ବ ଭାବରେ ୟୁଜ୍ କଲେ। ବୁଝିପାରିଲେ? ସୋ ଏବେ ଆମେ ଜାଣିବା ମେକ୍ର ଫୋର୍ଥ ୟୁଜ୍। ମେକ୍ର ଫୋର୍ଥ ୟୁଜ୍ ହେଉଛି ସେଇ କରିବା ସେନ୍ସରେ ମଧ୍ୟ ଆମେ ଏଇସବୁ ୱାର୍ଡ ପାଖରେ ମେକ୍ ଭର୍ବକୁ ୟୁଜ୍ କରିଥାଉ। କ'ଣ କ'ଣ ସେଇ ୱାର୍ଡ ନା sense, money, friends, mistake, list, excuse of, effort, bed. Okay, ଯେମିତି ଆମେ କହିଥାଉ ମେକ୍ ଅ ବେଡ୍, ହଁ ନା, ବେଡ୍ ପ୍ରସ୍ତୁତ କର, ତ ସେଇ ସେନ୍ସରେ ମଧ୍ୟ ଆମେ ମେକ୍କୁ ବେଡ୍ ପାଖରେ ୟୁଜ୍ କରିଥାଉ। ତ ଏଇସବୁ ୱାର୍ଡସ୍ ପାଖରେ ଆମେ ମେକ୍କୁ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖିବା ଗୋଟି ଗୋଟି କରି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଦେଖନ୍ତୁ ଏକ୍ଜାମ୍ପଲ। ପିଲାମାନେ କୋଳାହଳ କରୁଛନ୍ତି। ଆମେ କହୁଛେ ପିଲାମାନେ କୋଳାହଳ କରୁଛନ୍ତି, ତ ଆମେ ସେଣ୍ଟେନ୍ସ କ'ଣ କହିବା ନା, Children are making a noise. Children are making a noise. Okay, noise ପାଖରେ ମଧ୍ୟ ମେକ୍ ଭର୍ବ ୟୁଜ୍ ହେଇଥାଏ। ସୋ ନେକ୍ସଟ ଏକ୍ଜାମ୍ପଲ, ଅରୁଣକୁ ବେପାରରେ ପ୍ରୟାସ କରିବା ଆବଶ୍ୟକ। ଅରୁଣକୁ ବେପାରରେ ପ୍ରୟାସ କରିବା ଆବଶ୍ୟକ। ଆମେ ସେଣ୍ଟେନ୍ସ କହିବା, Arun needs to make efforts in the business. Arun needs to make efforts in the business. Next example, ତୁମକୁ ଜିନିଷ ଗୁଡ଼ିକର ଗୋଟିଏ ଲିଷ୍ଟ ତିଆରି କରିବା ଉଚିତ। ତୁମକୁ ଜିନିଷ ଗୁଡ଼ିକର ଗୋଟିଏ ଲିଷ୍ଟ ତିଆରି କରିବା ଉଚିତ। You should make a list of goods. You should make a list of goods. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏହି ଜିନିଷର ଅର୍ଥ ବାହାର କର। Make a sense of this thing. Make a sense of this thing. ବୁଝିପାରୁଛନ୍ତି? ଦେଖନ୍ତୁ ପିଲାମାନେ, ତ ଫ୍ରେଣ୍ଡସ୍ କେସ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ ମେକ୍ ଫ୍ରେଣ୍ଡସ୍, କିମ୍ବା ଆପଣ କହିପାରିବେ ମେକ୍ ବେଡ୍, ବେଡ୍ ପ୍ରସ୍ତୁତ କର। ଏଇସବୁ ୱାର୍ଡ ପାଖରେ ମଧ୍ୟ ମେକ୍ର ୟୁଜ୍ ହେଇଥାଏ। ବୁଝିପାରିଲେ? ସୋ ଇଏ ଥିଲା ମେକ୍ ଭର୍ବର ସବୁତକ ୟୁଜେସ୍, ମେକ୍କୁ ଆପଣ କୋଉ କୋଉ ୱାର୍ଡ ପାଖରେ ୟୁଜ୍ କରିଥାନ୍ତି। ଓକେ, ଏବେ ଆମେ ଜାଣିବା ୟୁଜ୍ ଅଫ୍ ଡୁ, ମାନେ ଡୁକୁ ଆମେ କୋଉଠି କୋଉଠି ୟୁଜ୍ କରିବା। ସୋ ଡୁର ଫର୍ଷ୍ଟ ୟୁଜ୍ ଦେଖିବା, ହୋମୱାର୍କ, ଜବ୍, ବିଜନେସ୍। ଯଦି ଏଇସବୁ ୱାର୍ଡ ଆସୁଛି, ମାନେ ଫିଜିକାଲ ଆକ୍ଟିଭିଟିସ୍ କଥା ଆପଣ କହୁଛନ୍ତି ଯେ ହୋମୱାର୍କରେ କିଛି କାମ, ଜବ୍ରେ କିଛି କାମ, ବିଜନେସ୍ ରିଲେଟେଡ୍ କିଛି କାମ, ତ ଡୁକୁ ଆପଣ ମେନ୍ ଭର୍ବ ଭାବରେ ୟୁଜ୍ କରିପାରିବେ। ଯେତେବେଳେ do main verb ଭାବରେ ୟୁଜ୍ ହେବ, ତାର ଫର୍ମସ୍ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ସୋ do ହେଉଛି ଆମର ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି did, third form ହେଉଛି ଡନ୍, ଫୋର୍ଥ ଫର୍ମ ମାନେ ଆଇଏନଜି ଫର୍ମ ହେଉଛି doing, fifth form S S form ହେଉଛି ଡସ୍। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ସ ଦେଖନ୍ତୁ। ପିଲାମାନଙ୍କୁ ସେମାନଙ୍କର ହୋମୱାର୍କ କରିବାକୁ ପଡ଼ିବ। ପିଲାମାନଙ୍କୁ ସେମାନଙ୍କର ହୋମୱାର୍କ କରିବାକୁ ପଡ଼ିବ। ଆମେ ସେଣ୍ଟେନ୍ସ କହିବା, Children have to do their homework. Children have to do their homework. Next example, Priya ଘର କାମ କରୁଛି। ପ୍ରିୟା ଘର କାମ କରୁଛି। Priya is doing house work. Priya is doing house work. Next example, ମୁଁ ବିଟେକ୍ କରୁଛି। I am doing BTech. I am doing BTech. Next example, ତୁମେ କ'ଣ କର? ସପୋଜ ଆପଣ କାହାର ପ୍ରଫେସନ କଥା ପଚାରୁଛନ୍ତି ଯେ ତୁମେ କ'ଣ କର ବା ତୁମେ ତୁମର ଜୀବିକା ନିର୍ବାହ କରିବା ପାଇଁ କ'ଣ କର। ସୋ ଆମେ ସେଣ୍ଟେନ୍ସ କହିପାରିବା, What do you do? What do you do? Next example, ମୁଁ ବିଜନେସ୍ କରିବାକୁ ଚାହେଁ। ମୁଁ ବିଜନେସ୍ କରିବାକୁ ଚାହେଁ। I want to do a business. I want to do a business. ତାମାନେ ଡୁକୁ ଏଠି ଆମେ କରିବା ସେନ୍ସରେ ୟୁଜ୍ କରିଦେଲେ। କୋଉ କୋଉ ୱାର୍ଡ ପାଖରେ? Homework, job, business related word ପାଖରେ। ଓକେ।
ଏବେ ଆମେ ଜାଣିବା ଡୁର ସେକେଣ୍ଡ ୟୁଜ୍। ଡୁର ସେକେଣ୍ଡ ୟୁଜ୍ ହେଉଛି ଯଦି କିଛି ଫିଜିକାଲ ଆକ୍ଟିଭିଟିଜ୍ ହେଉଛି, ଯେମିତିକି ଆମର ୱାକିଂ ହେଇଗଲା, ଏକ୍ସରସାଇଜ ହେଇଗଲା, ଯୋଗ ହେଇଗଲା, ସପିଂ ହେଇଗଲା, ତ ଏଇସବୁ କେସ୍ରେ ମଧ୍ୟ ଡୁକୁ ଭର୍ବ ଭାବରେ ୟୁଜ୍ କରାଯାଏ। ମାନେ ଡୁ ଏଇସବୁ ୱାର୍ଡ ପାଖରେ ଆସିଥାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ପ୍ରତିଦିନ ଯୋଗ କର। ତ ଆମେ ସେଣ୍ଟେନ୍ସ କହିବା, "You do yoga daily." You do yoga daily. Next example, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆର୍ମିରେ ଚାକିରି କରିବା ପାଇଁ ଏକ୍ସରସାଇଜ କରିବା ଆବଶ୍ୟକ। ଆମେ ସେଣ୍ଟେନ୍ସ କହିବା, "Every person needs to do exercise to get a job in an army." Every person needs to do exercise to get a job in an army. Next example, ପ୍ରିୟାକୁ କିଣାକିଣି କରିବାକୁ ବହୁତ ପସନ୍ଦ। Priya loves to do shopping. Priya loves to do shopping. Next example, ମୁଁ ପ୍ରତିଦିନ ବ୍ୟାୟାମ କରେ। ମୁଁ ପ୍ରତିଦିନ ବ୍ୟାୟାମ କରେ। ସୋ ଆମେ ସେଣ୍ଟେନ୍ସ କହିବା, "I do exercise daily." I do exercise daily. ମୁଁ ପ୍ରତିଦିନ ବ୍ୟାୟାମ କରେ। ବୁଝିପାରୁଛନ୍ତି? ଏବେ ଆମେ ଜାଣିବା ଡୁର ଥର୍ଡ ୟୁଜ୍। ଡୁର ଥର୍ଡ ୟୁଜ୍ ହେଉଛି ଏନିଥିଙ୍ଗ, ସମଥିଙ୍ଗ, ଏଭ୍ରିଥିଙ୍ଗ, ନଥିଙ୍ଗ। ତ ଏଇସବୁ ୱାର୍ଡ ପାଖରେ ମଧ୍ୟ ଆମେ ଡୁକୁ ଭର୍ବ ଭାବରେ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ। ମୁଁ କହୁଛି ମୁଁ କିଛି କରୁନାହିଁ। ମୁଁ କିଛି କରୁନାହିଁ, ତା ଆମେ ସେଣ୍ଟେନ୍ସ କହିବା, "I am not doing anything." I am not doing anything. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ କିଛି କରିବାକୁ ଚାହଁ କି? ତୁମେ କିଛି କରିବାକୁ ଚାହଁ କି? Do you want to do something? Do you want to do something? ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତାକୁ ସବୁ କିଛି କରିବା ପସନ୍ଦ। He likes to do everything. He likes to do everything. Next example, ମୁଁ ରବିବାରକୁ କିଛି କରୁନାହିଁ। ମାନେ ରବିବାରକୁ ସେମିତି କିଛି ପ୍ଲାନିଂ ହିଁ ନାହିଁ ମୋର, କିଛି କରୁ ହିଁ ନାହିଁ। ବୁଝିପାରୁଛନ୍ତି? ତ ମୁଁ ସେଣ୍ଟେନ୍ସ କହିବି, "I am doing nothing on Sunday." I am doing nothing on Sunday. So ପିଲାମାନେ, ଇଏ ଥିଲା ମେକ୍ ଆଉ ଡୁ ଭର୍ବର କିଛି ସର୍ଟ ଡିଫରେନ୍ସ, ଯାହାକୁ ନେଇକି ପିଲାମାନେ କନଫ୍ୟୁଜ ହେଇଯାଇଥାନ୍ତି। ସୋ I think ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.